ରାକ୍ଷୀ ଆପଣମାନେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ସମସ୍ତେ ଭଲରେ ବିନ୍ଦାସ ରୁହନ୍ତୁ, ମୁଁ ବି ଭଲରେ ଅଛି। ତ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ରେଡ଼ି ହେଇଯାଇଛି। ତ ଆଜିର ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ବନେଇବି କ୍ରାବ୍ କରି, କଙ୍କଡ଼ା ଝୋଳ। ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି, କେମିତି କ'ଣ ବନେଇବି ଆପଣମାନେ ନିହାତି ଦେଖିବେ। ତ ଫାର୍ଷ୍ଟ ଯିଏ ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ସେୟାର କରିନିଅନ୍ତୁ। ଆଉ ଚାଲନ୍ତୁ, ଏବେ ବନେଇବା କ୍ରାବ୍ କରି। ଚାଲନ୍ତୁ। କଙ୍କଡ଼ା ଆମର ବଛା ହେଇକି ପଳେଇ ଆସିଲା। ତ ଏବେ ତାକୁ ଭାଜିଦେବା।
କଙ୍କଡ଼ା
ପତଳା ପତଳା ହଉ। ତ କଙ୍କଡ଼ାକୁ ଭାଜିଦେବା ଭଲ ଭାବରେ। ତା ଦେହରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା, ଲୁଣ ଟିକେ ପକାଇଦେବା। କଙ୍କଡ଼ା, ଟେଷ୍ଟି ଟେଷ୍ଟି କଙ୍କଡ଼ା। ସାଙ୍ଗମାନେ, ମୋର କଙ୍କଡ଼ା ଏବେ ଭଜା ରେଡ଼ି ହେଇଗଲାଣି। ତ ଏବେ ମୁଁ ଆଳୁକୁ ଭାଜୁଛି। ତ ମସଲା ବି ଏଠି ଆପଣମାନେ ଦେଖନ୍ତୁ ରେଡ଼ି କରିଦେଇଛି। ଅଦା, ରସୁଣ, ପିଆଜ ତାର ପେଷ୍ଟ ବନେଇଦେବା। ତ କଙ୍କଡ଼ା ବହୁତ ସୁନ୍ଦର କଙ୍କଡ଼ା ହେଇଛି, ଛୋଟ ଛୋଟ। ସାଙ୍ଗମାନେ, ଆଳୁ ବି ଏଠି ମୋର ଭାଜି ହେଇଗଲାଣି। ତ ଦେଖନ୍ତୁ, ତ ଆଳୁକୁ କାଢ଼ିଦେବା ଏବେ। ତ ସାଙ୍ଗମାନେ, ଆଳୁ ବି ମୋର ଭାଜି ହେଇଗଲାଣି। ତ କଡ଼େଇରେ ତେଲ ଟିକେ ପକାଇଦେଲି। ତ ଏବେ ମସଲା ପକାଇବା। ସାଙ୍ଗମାନେ, ଏବେ ତେଜପତ୍ର ପକାଇଦେବା। ଏବେ ମସଲା ପକାଇଦେବା। ତ ମସଲାକୁ ଏବେ ଭଲ ଭାବରେ କଷିବାକୁ ଦେବା। ତା ଦେହରେ ଆମର ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇଦେବା ଭଲ ଭାବରେ। ତ ସାଙ୍ଗମାନେ, ମୁଁ ମସଲା ପକାଇ ଦେଇଛି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ଦେଇଛି। ତ ଏବେ ଟିକେ ହଳଦୀ ପକାଇବା। ମସଲାକୁ ଭଲ ଭାବରେ କଷିଦେବା। ତ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତ ସାଙ୍ଗମାନେ, ସ୍ୱାଦ ଅନୁସାରେ ଲୁଣ ବି ପକାଇ ଦେଇଛି। ତ ଏବେ ଭଲ ଭାବରେ ମସଲାକୁ କଷିଦେବା। ତ ଆଜି କ୍ରାବ୍ କରି ହେବ କଙ୍କଡ଼ା ଝୋଳ, ବହୁତ ସୁନ୍ଦର ଲାଗେ, ଟେଷ୍ଟ ବି ଲାଗେ। ତ କଙ୍କଡ଼ା ଆମର ଗାଁରୁ ଆସିଛି, ମୋ ସାଙ୍ଗ ଜଣେ ପଠେଇଛନ୍ତି। ସାଙ୍ଗମାନେ, ଆମର ଏବେ ଚିକେନ୍ ମସଲା ପକାଇବା। ତ ଏବେ ଚିକେନ୍ ମସଲା ପକାଇ ଦେଇଛି, ମଟନ୍ ମସଲା ପକାଇ ଦେଇଛି। ତ ଭଲ ଭାବରେ କଷିଦେବା। ଆମର ଏବେ ତରକାରୀ ଫୁଟିଗଲାଣି। ତ ଏବେ କଙ୍କଡ଼ା ପକାଇଦେବା। ତ କଙ୍କଡ଼ାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଘୋରେଇ ଦେବା ଏବେ। ତ ଏବେ ଘୋଡ଼େଇ ଦେବା ଟିକେ।
ସାଙ୍ଗମାନେ, ତରକାରୀ ରେଡ଼ି। ସାଙ୍ଗମାନେ, ଏବେ ମୋର କଙ୍କଡ଼ା ତରକାରୀ ରେଡ଼ି ହେଇଯାଇଛି। ତ ଆପଣମାନେ ଦେଖିଲେ ମୁଁ କେମିତି ବନେଇଲି। ତ ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ please like, share and subscribe କରିନିଅନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ମୁଁ ଆଗକୁ ଏମିତି ବହୁତ ସାରା ଭିଡ଼ିଓ ବନେଇଦେବି। ତ ରହୁଛି, ବାଏ।